ନରସିଂହାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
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 ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଦର୍ଶକ ବନ୍ଧୁ, ଆପଣମାନ ସମସ୍ତଙ୍କୁ ହୃଦୟରୁ ମହାପ୍ରଭୁଙ୍କ ଚରଣାରବିନ୍ଦ ତଳେ ଭିକ୍ଷା ମାଗି ଆପଣଙ୍କର ମଙ୍ଗଳ କାମନା କରୁଛି ଏ ଦାସ। ମା ବାପାମାନେ, ଭାଇ ଭଉଣୀ, ଶ୍ରଦ୍ଧାଳୁ ଭକ୍ତବୃନ୍ଦମାନେ, ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଆନନ୍ଦରେ ଥାନ୍ତୁ। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭ୍ ମାଧ୍ୟମରେ ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁ ନରସିଂହଙ୍କୁ। ଆଉ ମହାପ୍ରଭୁ ଆପଣଙ୍କୁ ଅନେକ କୃପା କରିବେ। କେବଳ ମହାପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଦେଖିବେ ଆପଣଙ୍କ ଜୀବନ ମଙ୍ଗଳମୟ ହେବ। ଆପଣଙ୍କର ପ୍ରତିଟି ମୁହୂର୍ତ୍ତରେ ଆପଣ ଆନନ୍ଦ ହିଁ ଆନନ୍ଦ ଭୋଗ କରିବେ। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ପ୍ରତିଦିନ ଭଳି ଆଜି ଏକ ବିରାଟ ସମସ୍ୟାର ସମାଧାନ, ପାରଦ ଶିବଲିଙ୍ଗ। ମନେ ରଖିବେ, ଘରକୁ ନେଇ ଆସନ୍ତୁ ପାରଦ ଶିବଲିଙ୍ଗ। ଅନେକ କାର୍ଯ୍ୟ ଯାହା ଆପଣଙ୍କର ସମସ୍ୟା ପାଲଟି ଯାଇଛି, ତାର ସମାଧାନ ହେବ। ସତ୍ୟ ସତ୍ୟ ତ୍ରିବାର ସତ୍ୟ। ମହାପ୍ରଭୁ ନୃସିଂହନାଥ ଆପଣଙ୍କୁ କୃପା କରିଦେବେ। ଗୋଟିଏ ପାରଦ ଶିବଲିଙ୍ଗ ଆଣିବେ ଆପଣଙ୍କ ଘରକୁ। କ'ଣ କରିଲେ କ'ଣ ହବ, ପାରଦ ଶିବଲିଙ୍ଗ ସହିତ କେମିତି ଉପାୟ ଆପଣ ରଚିବେ, ସେ ସମସ୍ତ କଥା ଆପଣଙ୍କୁ ଆମେ ଜଣେଇବୁ କଥାର ଶେଷରେ। ବିବାହ ବିଳମ୍ବ ହେଉଛି, ପାରଦ ଶିବଲିଙ୍ଗରେ ଆପଣ ଏମିତି ଉପାୟ ରଚନା କରିବେ, ସମାଧାନ କରିବେ, ଆପଣଙ୍କ ସମସ୍ୟାର ସମାଧାନ ହେବ। ବାସ୍ତୁ ଦୋଷ, ତାନ୍ତ୍ରିକ ଦୋଷ, ଶାରୀରିକ ପୀଡ଼ା, ମୃତ୍ୟୁ ତୁଲ୍ୟ ଆପଣଙ୍କୁ କଷ୍ଟ ହେଉଛି, ସବୁ କଷ୍ଟର ସମାଧାନ ହେବ ଆଜି ଆମରି ଏଇ ନୃସିଂହ ପୁରାଣ ମାଧ୍ୟମରେ। ଶେଷ ବେଳକୁ ବିଚାର କରିବା, ସମାଧାନ ବାଟ ଖୋଜିବା। ତେବେ ଆସନ୍ତୁ ନା, ରୋଚକପୂର୍ଣ୍ଣ ତଥ୍ୟ ଯାହା ଆପଣ ଅପେକ୍ଷା କରି ରହିଛନ୍ତି। ଗତ ଅଧ୍ୟାୟରେ ଆମେ ଥିଲେ ଭକ୍ତ ଶିରୋମଣି ନାରଦ ମହାମୁନି ଆଜି ପରୀକ୍ଷା ଦେବେ, ପରୀକ୍ଷା ଦେବେ। ଏପଟେ ମୂର କହୁଛି ମୁଁ ଭଗବାନଙ୍କୁ ଜାଳି ଦେଇଛି।
ଏପଟେ ଭକ୍ତ କହୁଛି, ମୋ ପ୍ରଭୁଙ୍କୁ କେହି ବି ସ୍ପର୍ଶ କରିପାରନ୍ତିନି। ଦର୍ଶକ ବନ୍ଧୁ, ପୁରାଣ ରୋଚକ ପୂର୍ଣ୍ଣ ତଥ୍ୟ ବିଷୟରେ ଭିତରେ ଭିତରେ ଆମେ ଅନେକ କଥା ଆଲୋଚନା କରୁଛେ। ପୁରାଣ ଶିଖେଇଲେ, କହିଲେ ମାନବ ଆଉ ଦାନବ, ରାକ୍ଷସ ଆଉ ଦେବତା, ଭଲ ଆଉ ମନ୍ଦ, ସୁଖ ଆଉ ଦୁଃଖ। ଯେଉଁମାନେ ଅମାର୍ଗରେ ଯିବେ ସେମାନେ ଭଗବାନଙ୍କୁ ମାନିବେ ନାହିଁ। ଅବାଟରେ ଯିବେ, ଭଗବାନଙ୍କ ନାଁ ଶୁଣିଲେ ପିତା ଲାଗିବ, ଭଲ କଥା ଶୁଣିଲେ ପିତା ଲାଗିବ, ମେଲୋଡି ଡ୍ୟାନ୍ସ ଭଲ ଲାଗିବ। ଆଜିକାଲିର ନଙ୍ଗଳା ନୃତ୍ୟ ପାଗଳ କରିବ ସମସ୍ତଙ୍କୁ, କିନ୍ତୁ ଭାଗବତ, ଗୀତା, ପୁରାଣ ଏ ଆମ ବୟସ ହେଇନି ଶୁଣିବା ପାଇଁ। ରଖ ହୋ ତମ ପୁରାଣ, ରଖ ହୋ ତମ ଭାଗବତ ଗୀତା। କାହିଁକି କାହିଁକି ବାପା ମା ମାନେ ନିଜକୁ ଥରେ ପଚାର, ଆଉ ପିଲାକୁ ଶିଖଉଛ ପୁରାଣ, ଆଉ ସକାଳୁ ତମ ପାଦ ତଳେ ମୁଣ୍ଡିଆ ମାରିବା ଶିଖଉଛ, ସନ୍ଧ୍ୟା ହେଲେ ପିଲାଙ୍କୁ ବସଉଛ ପ୍ରାର୍ଥନାରେ। ଇଏ ଗଲା ଆପଣଙ୍କ ପରିବାର କଥା। ବିଦ୍ୟାଳୟ ଯୋଉଠି ବୋଲା ହଉଥିଲା, ଆହେ ଦୟାମୟ ବିଶ୍ୱ ବିହାରୀ, ଖେନ ଦୟା ବହି ମୋର ଗୁହାରି। ଜଳ ସ୍ଥଳ ବନ ଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ତୁମେ ଶୁଭ ବୁଦ୍ଧି ପରା ଶିଖାଅ, ଭଲ ବାଟ ପରା ଦେଖା। କାହିଁ କାହିଁ ଏ ପଦ ଶିଖିଲାନି ତ ମଣିଷ, ଜୀବନ ଆରମ୍ଭରୁ ଶିଖିଲାନି, ଆଉ ଅନ୍ୟାୟ କରିବନି କଣ ନ୍ୟାୟ କରିବ? ବୋଲ ନୃସିଂହ ଭଗବାନ କି। ଦର୍ଶକ ବନ୍ଧୁ, ରୋଚକ ପୂର୍ଣ୍ଣ ତଥ୍ୟ ମୁରାସୁର କଥା ଶ୍ରବଣ କଲା ବେଳକୁ ପୁରାଣ ଆହୁରି ବତଉଛନ୍ତି, କହିଲେ ବଦଳିବାର ଯଦି ସମୟ ଅଛି ବଦଳି ଯା, ବଦଳି ଯା, ବଦଳି ଯା। ନୃସିଂହ ପୁରାଣ ଭିତରେ ଆପଣ ପ୍ରବେଶ କରିଲେ ଅନେକ ତଥ୍ୟ ଜାଣିବେ। ଆଜି ଭକ୍ତ, ଭଗବାନ, ରାକ୍ଷସ ଏ ତିନି ଜଣଙ୍କ ଭିତରେ ଚାଲିଛି କଥା। ଦେଖନ୍ତୁ, ଭଗବାନଙ୍କ ନିନ୍ଦା ସହିବେନି ଭକ୍ତ। ଭଗବାନଙ୍କର ପାଖରେ କିଏ ଅନ୍ୟାୟ କରୁଛି, ଅନୀତି କରୁଛି, ଭକ୍ତ ସହିବନି। କିନ୍ତୁ ରାକ୍ଷସ ଭଗବାନଙ୍କ ନିନ୍ଦା ହେଲେ ଟହ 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 ହସିଥାଏ। ଏଇ ତ ତଫାତ ନା ଦର୍ଶକ ବନ୍ଧୁ। ତେଣୁ ଆପଣ ନିଜକୁ ବିଚାର କରନ୍ତୁ, ଆପଣ କୋଉ ପଟେ ଯିବେ? ଭଗବାନଙ୍କ ପଟେ ଯିବେ ନା ଦୈତ୍ୟ ପଟେ ଯିବେ? ବୋଲ ସଚିଦାନନ୍ଦ ଭଗବାନ କି। ଆଜି ଭକ୍ତ ପରୀକ୍ଷା ଦେବା ପାଇଁ ଯାଉଛନ୍ତି ସ୍ୱୟଂ ନାରଦ ମୁନି। ଯେତେବେଳେ ମୁରାସୁର ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଦେଲା ଅଗ୍ନି ଲଗାଅ, ଏପଟେ କଣ ହେଲା? କାଠ ସଜଡ଼ା ହେଇଗଲା, ଅଗ୍ନି ସଂଯୋଗ ହେଇଗଲା। ନାରଦ ମହାମୁନିଙ୍କୁ ଦେଖନ୍ତୁ ରାକ୍ଷସ ମାନେ, ଆଜି ରାକ୍ଷସ ସେନା ମାନେ ନେଇଯାଉଛନ୍ତି କୋଉଠିକି ନା ଅନଳ ପାଖକୁ ନେଇଯାଉଛନ୍ତି। ଆଉ ଏପଟେ ଦେଖନ୍ତୁ ଭକ୍ତକୁ ଯେତେବେଳେ କଷ୍ଟ ଆସେ ମହାପ୍ରଭୁଙ୍କ ଆସନ ଟଳମଳ ହୁଏ। ଆଉ ସନ୍ଦେଶ ଆସିଗଲାଣି, ମହାପ୍ରଭୁ ନୃସିଂହନାଥ ଜନ୍ମ ନେବେ। ବୋଲୋ ସଚିଦାନନ୍ଦ ଭଗବାନ କି।
ପ୍ରଭୁ ନୃସିଂହନାଥ ଜନ୍ମ ନେବେ। କାହିଁକି ନା ଭକ୍ତ ଆଖିରୁ ଲୁହ ବାହାରିଲାଣି। ନାରଦ ମହାମୁନିଙ୍କୁ ଯେତେବେଳେ ନଉଛନ୍ତି, ନାରଦ ମହାମୁନିଙ୍କର ଗୋଟିଏ ହାତରେ ବୀଣା ବଜେଇବା ଆରମ୍ଭ କଲେ। କହିଲେ, ମୁରାସୁର, ମତେ ପୋଡ଼ିବୁ, ନେଇ ଚାଲ। ଆଉ ଏପଟେ ନାରଦ ମହାମୁନି ଗାଇବାକୁ ଲାଗିଲେ କଣ? ମୋର ସୁଖରେ ନାହିଁ କି ଦୁଃଖରେ ନାହିଁ, ଭଲରେ ନାହିଁ କି ମନ୍ଦରେ ନାହିଁ, ମୋର ସୁଖରେ ନାହିଁ କି ଦୁଃଖରେ ନାହିଁ, ଭଲରେ ନାହିଁ କି
ମନ୍ଦରେ ନାହିଁ,
ମୋର ପାପରେ ନାହିଁ ପୁଣ୍ୟରେ ନାହିଁ,
ମୋର ପାପରେ ନାହିଁ ପୁଣ୍ୟରେ ନାହିଁ,
ପାପରେ ନାହିଁ ପୁଣ୍ୟରେ ନାହିଁ, ପାପରେ ନାହିଁ
ପୁଣ୍ୟରେ ନାହିଁ,
ମୋର ଭାବରେ ନାହିଁ ମୋର ଅଭାବେ ନାହିଁ, ମୋର ସୁଖରେ ନାହିଁ ମୋର ଦୁଃଖରେ ନାହିଁ, ମୋର
ପାଖରେ ନାହିଁ ମୋର ଦୂରରେ ନାହିଁ, ମୋର ଅଭାବେ ନାହିଁ ମୋର ଭାବରେ ନାହିଁ,
ସୁଖ ଦୁଃଖ ଭଲ ମନ୍ଦ ପାପ ପୁଣ୍ୟ ଭାବ ଅଭାବ ଦେଲା ଯିଏ, ଦେଲା ନେଲା ବାଲା ସିଏ, ହୋ ଦେଲା ନେଲା ବାଲା ସିଏ, ହୋ ଦେଲା ନେଲା ବାଲା ସିଏ। ମହାପ୍ରଭୁ ତୁମେ ହିଁ ସାହା ଭରସା, ତୁମେ ହିଁ ସାହା ଭରସା। ନାରଦ ମହାମୁନିଙ୍କୁ ଯେତେବେଳେ ରାକ୍ଷସ ସେନାମାନେ ନେଇଗଲେ, ଏଇଠି ନାରଦ ମହାମୁନିଙ୍କୁ ଦେଖିକିନି ଅଗ୍ନି ବହୁ ଦୂରରୁ ପ୍ରଣାମ ଜଣେଇଲେ। କହିଲେ, ମୁନିବର, ଆପଣଙ୍କ ଚରଣାରବିନ୍ଦରେ କୋଟି ପ୍ରଣାମ। ଆପଣଙ୍କୁ ପୁଣି ନାରଦ ମହାମୁନିଙ୍କୁ ପୁଣି ଅଗ୍ନି ଜାଳିବ? ଅଗ୍ନି କଣ ହେଲା ଜାଣନ୍ତି ନା? ଅଗ୍ନି ଏକ ମହାଭୟଙ୍କର ରୂପ ନେବା ବଦଳରେ, ଅଗ୍ନି ଜଳିବା ବଦଳରେ ଅଗ୍ନି ଲିଭିଗଲା ହଠାତ୍ କିନି। ବୋଲ ସଚିଦାନନ୍ଦ ଭଗବାନ କି। କାରଣ ସାଧୁ ହଉଛନ୍ତି ସାକ୍ଷାତ ନାରାୟଣଙ୍କ ସହିତ ସମାନ। ନାରାୟଣ ହଉଛନ୍ତି ଅଗ୍ନିଙ୍କର ବାପାର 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 ବାପାର, ଏମିତି 14 ବ୍ରହ୍ମାଣ୍ଡ ବାପାର ବାପା ହଉଛନ୍ତି ସ୍ୱୟଂ ନାରାୟଣ। ଇଏ ହଉଛନ୍ତି ନାରାୟଣଙ୍କ ଭକ୍ତ ସାଧୁ। ସାଧୁଙ୍କୁ ଦେଖିକିନି ଅଗ୍ନି ଡରିବନି ତ କଣ, ଆଉ କଣ ଆହୁରି ଉଜ୍ଜଳ ହେଇକି ଉଠିବ? ଅଗ୍ନି ଦବିଗଲେ। କଣ ଏଠି ହେଲା? ମୁରାସୁର କ୍ରୋଧରେ ଆହୁରି ଜର୍ଜରିତ ହେଲା। କ୍ରୋଧରେ ଗର୍ଜନ କରି ଉଠିଲା। କହିଲା, ନାରଦ ମହାମୁନି ଆଜି ଅଗ୍ନିରେ ପରୀକ୍ଷା ଦେବେ, ଅଗ୍ନିରେ ପରୀକ୍ଷା ଦେବେ। ଅଗ୍ନି ଜାଳିବାକୁ, ଅଗ୍ନି ଜଳିବାକୁ ପଡ଼ିବ, ଜଳିବାକୁ ପଡ଼ିବ, ଜଳିବାକୁ ପଡ଼ିବ। ବୋଲ ସଚିଦାନନ୍ଦ ଭଗବାନ କି। ନାରଦ ମହାମୁନିଙ୍କୁ ପୁନର୍ବାର ଯେତେବେଳେ ଅଗ୍ନିଙ୍କ ପାଖକୁ ପୁନର୍ବାର ନିଆଗଲା, ଅଗ୍ନି ନାରଦଙ୍କ ଚରଣ ସ୍ପର୍ଶ କରି ପ୍ରଣାମ କରିକିନି, ଅଗ୍ନି ପୁଣି ନାରଦଙ୍କୁ ଜାଳିବ? ସ୍ୱୟଂ ତୁ ଭାବରେ ମୁରାସୁର ଗର୍ଜନ କରି ଉଠୁଛି ବାରମ୍ବାର, ଅଗ୍ନି ସ୍ପର୍ଶ ହଉନି। ନାରଦ ବିଚାର କରୁଛନ୍ତି, ଯଦି ଏଠି ଏମିତି ହୁଏ ତେବେ ଏଠି ବହୁତ ଅସୁବିଧା ହେଇଯିବ, ଏଇଠି ସାଙ୍ଗେ ସାଙ୍ଗେ ଗଣ୍ଡଗୋଳ ଆରମ୍ଭ ହେଇଯିବ। ନାଇଁ ନାଇଁ ନାଇଁ, ଭଗବାନ ଜନ୍ମ ହେବେ, ଭଗବାନ ବିରାଜ ହେବେ, ଭଗବାନ ହାତରେ ଇଏ ମରିବ। ତେଣୁ ଏମିତି କଳିଟା ବୁଣିବି, ଇଏ ତ ଆପେ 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 ଦେବତା ଦାନବ ଯୁଦ୍ଧ ଚାଲିବ, ମହାପ୍ରଭୁ ଜନ୍ମ ନେବେ, ଦେବତା ଦାନବ ଭିତରେ କଳି ହବ, ଜନ୍ମ ନେବେ ବନମାଳୀ। ବୋଲ ନୃସିଂହନାଥ ଭଗବାନ କି। ନାରଦ ବିଚାର କଲେ, ଏ ରାକ୍ଷସକୁ ଶାନ୍ତ କରିବାକୁ ପଡ଼ିବ, ନହେଲେ ବହୁତ ଅଘଟଣ, ବହୁତ ଅଘଟଣ ଘଟିଯିବ। ନାରଦ କହି ଉଠିଲେ, ହେ ଅସୁର ରାଜ, ହେ ମୁରାସୁର, ଆପଣ ହଉଛନ୍ତି ଚକ୍ରବର୍ତ୍ତୀ ସମ୍ରାଟ। ଆପଣ ନିଶ୍ଚିତ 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 ଭାବରେ ସାରା ଜଗତରେ ଆପଣ ଚକ୍ରବର୍ତ୍ତୀ ସମ୍ରାଟ। ଆଉ ମୁଁ ଛାର, ଆପଣ କ'ଣ? ମୁଁ ଆପଣଙ୍କ ପାଖରେ କି ପରୀକ୍ଷା ଦେବି? ମୁଁ ଜାଣିଥିଲି ତୁମେ ବିଷ୍ଣୁଙ୍କୁ ପୋଡ଼ି ମାରିଦେଇଛ ବୋଲି, ମୁଁ ଜାଣିଥିଲି।
କିନ୍ତୁ ଏ ଜଗତ ଜାଣିବ କେମିତି? ମୁଁ କେବଳ ପଚାରି ବୁଝୁଥିଲି ଏହା ଠିକ ନା ଭୁଲ। କିନ୍ତୁ ଜଗତ ଜାଣିବା ପାଇଁ ହେଲେ କ'ଣ ହବ? ଯେମିତି ତୁମ କଥା ସର୍ବତ୍ର ସମସ୍ତେ ଜାଣିବେ, ଏ କଥା ଜଣେଇବାକୁ ପଡ଼ିବ, ତେବେ ସିନା ତୁମର ନାଁ ବଢ଼ିବ। ଆଉ ତୁମର ତ ଶତ୍ରୁ ହଉଛି ଇନ୍ଦ୍ର, ଏ କଥା ମାନିବ? ଇନ୍ଦ୍ର ମାନିବ? ଇନ୍ଦ୍ର ମାନିବ ତୁମେ ବିଷ୍ଣୁଙ୍କୁ ମାରିଦେଇଛ ବୋଲିକିନି? ମୁରାସୁର ଆଉ ନାରଦକୁ ପୋଡ଼ିବେ କ'ଣ, ସେଇଠି ରହିଗଲେ। ହେଲେ ନିଶ୍ଚିତ ଭାବରେ ମୁରାସୁର ଏହା ଶୁଣିକିନି ବହୁତ ସନ୍ତୁଷ୍ଟ ହେଇଗଲେ ଆଉ ନାରଦଙ୍କ ପାଦ ତଳେ ପ୍ରଣାମ କଲେ। ବୋଲ ସଚିଦାନନ୍ଦ ଭଗବାନ କି। ନାରଦ ବିଚାର କଲେ, ଚ ପଳାୟତି ସ ଜୀବତି, ଏ କଳିଟା ଲଗେଇକିନି ଆଉ ଟିକେ କଳି ଲଗେଇକିନି ଯିବି। କ'ଣ କଳି ଲଗେଇଲେ? କ'ଣ? ଦେବତା ମାନେ ଦୁଃଖ ନ ପାଇବା ଯାଙ୍କେ ଇଏ ଦେବତା ମାନେ ଭଗବାନଙ୍କୁ ଡାକିବେ ନାହିଁ, ଦେବତା ମାନଙ୍କୁ ଦୁଃଖ ଦେବାକୁ ପଡ଼ିବ। ନାରଦ ମନେ ମନେ ବିଚାର କଲେ, କେମିତି ଦୁଃଖ ଦେବେ? ନା କଳି ଲଗେଇବେ, ଦେବତା ଦାନ ଭିତରେ ଯୁଦ୍ଧ ହବ। ଦେବତା ଦାନ ଭିତରେ ଯୁଦ୍ଧ ହେଲେ ଅନେକ କ'ଣ ହେବେ? ରାକ୍ଷସ ମାନେ ମରିବେ ଆଉ ଦେବତା ମାନେ ବହୁତ କଷ୍ଟ ପାଇବେ। ଯାଇକିନି ଭଗବାନ ବିଷ୍ଣୁଙ୍କ ପାଖରେ ଗୁହାରି କରିବେ। ତାପରେ ଏ ପାପୀକୁ ନାଶ କରିବା ପାଇଁ ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଆହା ମହାପ୍ରଭୁ ଆନନ୍ଦ କନ୍ଦ ସଚିଦାନନ୍ଦ ଜନ୍ମ ନେବେ ଧରା ପୃଷ୍ଠରେ। ବୋଲ ସଚିଦାନନ୍ଦ ଭଗବାନ କି। ମହାପ୍ରଭୁ ଜନ୍ମ ନେବେ, ଜନ୍ମ ନେବେ, ଜନ୍ମ ନେବେ। ଦେବତା ମାନେ ଅନେକ କଷ୍ଟ ଯେତେବେଳେ ପାଇଯିବେ, ଗୁହାରି କରିବେ, ମହାପ୍ରଭୁ ରକ୍ଷା କର, ରକ୍ଷା କର। ଆଉ ଦେବତା ମାନେ କଷ୍ଟ ନ ପାଇଲେ, ମୁଁ ଯଦି ଏଠି ମୋର ପରୀକ୍ଷା ଦେବା ପାଇଁ ଅଗ୍ନିରେ ମୁଁ ନିଜେ ପୋଡ଼ି ହେବି, ଏସା ହବ ତେସା ହବ, ଏଇଠି ସମୟ ପଳେଇବ। ଦେବତା ମାନେ କେମିତି ଯନ୍ତ୍ରଣା ପାଇବେ? ଦେବତା ମାନେ କେମିତି ବିକଳ ଡାକିବେ ମହାପ୍ରଭୁଙ୍କ ପାଖରେ? ପରମ ଭକ୍ତ ନାରଦ ଏହା ବିଚାର କଲେ, ଦେବତା ମାନେ ଯେ ପର୍ଯ୍ୟନ୍ତ କଷ୍ଟ ନ ପାଇଛନ୍ତି ସେ ପର୍ଯ୍ୟନ୍ତ ଯାକେ ବନମାଳୀ ଜନ୍ମ ନେବେନି, ବନମାଳୀ ଜନ୍ମ ନେବେନି, ଜନ୍ମ ନେବେନି। ନାରଦ ମୁରାସୁରକୁ କହିଲେ ଗୋଟିଏ କଥା। କ'ଣ କହିଲେ? ଏଇଠି ଦେବ ରାକ୍ଷସ ରାଜ, ତୁମ ରାଜ ଦରବାରରେ ବହୁ ଗୁଡ଼ାଏ ଜିନିଷ ମୁଁ ଦେଖୁଛି, ବହୁତ ଧନରତ୍ନ ରଖିଛ, ହୀରା ନୀଳା ମୋତି ମାଣିକ୍ୟ। ଦେଖନ୍ତୁ କେମିତିଆ କଳିଆ ହୋ ନାରଦ, କଳି ଲଗେଇବେ ଏଇଠି। କହିଲେ ସବୁ ଭରପୂର୍ଣ୍ଣ କରିଦେଇଛ, ବୈକୁଣ୍ଠରେ ବି ଏମିତିଆ ନାହିଁ, ଇନ୍ଦ୍ରପୁରରେ ବି ଅଛି ନା ନାହିଁ? ସେଠି ରହିଗଲେ। ଇନ୍ଦ୍ରପୁରରେ ବି ଦେଖନ୍ତୁ କଳି କେମିତି ଲଗା ହଉଛି। ଘରେ ଆପଣ ଏମିତି କଳି ଲଗେଇବା ଆରମ୍ଭ କରିବେ, ରହିଗଲେ। ଆଉ ବ୍ରହ୍ମାଙ୍କ ପୁର, ସବୁ ପୁର, ତୁମର ଯୋଉ ଧନ ସମ୍ପତ୍ତି ଏଠି ରଖିଛ ସବୁ କମ ପଡ଼ିଯିବ, ସବୁ କମ। ତୁମେ ଚକ୍ରବର୍ତ୍ତୀ ସମ୍ରାଟ ହେଇଠି ମୁରାସୁର ସବୁ ଧନ ସମ୍ପତ୍ତି ରଖିଛ ଯେ, କିନ୍ତୁ ଗୋଟିଏ ଦ୍ରବ୍ୟ ମୁଁ ଦେଖିପାରୁନାହିଁ। ଆଉ ଯୋଉ ଦ୍ରବ୍ୟ ନାହିଁ ମାନେ ତୁମ ଧନ ସମ୍ପତ୍ତି ଯେତେ ସବୁ ରଖିଛ ସେ ଦ୍ରବ୍ୟ ଆଗରେ ତ ସବୁ ଜିରୋ ହେଇଯିବେ। ଆଉ ସେଇ ଦ୍ରବ୍ୟଟା ଆସିଲେ ଯାଇକି ତୁମ ରାଜ ଦରବାର ପରିପୂର୍ଣ୍ଣ ହେଇଯିବ। ଦେଖନ୍ତୁ କଳି ଆରମ୍ଭ ହେଲା, କଳି ମଞ୍ଜିଟେ ବୁଣିଲେ। ସବୁଠାରୁ ବୁଦ୍ଧିମାନ ହଉଛନ୍ତି ନାରଦ। ଆରେ ସେ ଦ୍ରବ୍ୟ ପୁଣି ମୁରାସୁର ସପ୍ତ ଦୀପ ଜୟ କରି, ପୁଣି ମହାଲକ୍ଷ୍ମୀପୁର ଜୟ କରି, ବିଷ୍ଣୁପୁର ଜୟ କରି ଅନେକ ଧନଧାନ୍ୟ ଆଣିଛି। ଯୋଉ ଦ୍ରବ୍ୟ ବିଷ୍ଣୁପୁରେ ନାହିଁ, ଯୋଉ ଦ୍ରବ୍ୟ ଲକ୍ଷ୍ମୀପୁରେ ନାହିଁ, ସିଏ ପୁଣି କୋଉଠି ସେ ଦ୍ରବ୍ୟ ଅଛି? ମୂଲ୍ୟବାନ ଦ୍ରବ୍ୟ। ସେ ମୂଲ୍ୟବାନ ଦ୍ରବ୍ୟ କ'ଣ? ଆପଣମାନେ ବିଚାର କରୁଛନ୍ତି ନା ନାହିଁ? ଦର୍ଶକ ବନ୍ଧୁ, ନାରଦ ଏମିତି ଏକ ମୂଲ୍ୟବାନ ଦ୍ରବ୍ୟର ନାଁ କହିଛନ୍ତି, ଆଉ ଏଇଠି ଆରମ୍ଭ ହେଇଛି କଳିର ମଞ୍ଜି ବୁଣା। ସେ ଦ୍ରବ୍ୟ କ'ଣ ଆପଣମାନେ ବିଚାର କରୁଥାନ୍ତୁ। ଏପଟେ ସମୟ ନିର୍ଦ୍ଦେଶ ଦେଲେଣି, ଆଜି ପାଇଁ ଆମେ ବିଶ୍ରାମ ନେଉଛୁ। ଆଗାମୀ ଅଧ୍ୟାୟରେ ରୋଚକପୂର୍ଣ୍ଣ ତଥ୍ୟ ଆପଣଙ୍କ ପାଖରେ ଆଲୋଚନା କରାଯିବ।
ତେବେ ଆସନ୍ତୁ, ଆପଣଙ୍କର ଆଜିର ସମସ୍ୟାର ସମାଧାନ ଶୁଣିବେନି? ସମସ୍ୟାର ସମାଧାନ ହେଲା ପାରଦ ଶିବଲିଙ୍ଗ। ଆପଣଙ୍କର ବିବାହ ବିଳମ୍ବ ହେଉଛି, 21 ଦିନ ଭିତରେ ସତ୍ୟ ସତ୍ୟ ତ୍ରିବାର ସତ୍ୟ ଆପଣଙ୍କ ବିବାହଘର ଠିକ ହେଇଯିବ, ବାସ୍ତୁ ଦୋଷ ନିବାରଣ ହେଇଯିବ, ତାନ୍ତ୍ରିକ ଦୋଷ ନିବାରଣ ହେଇଯିବ। ଶାରୀରିକ ପୀଡ଼ା, ଆପଣଙ୍କ ମୃତ୍ୟୁ ତୁଲ୍ୟ ଆପଣ କଷ୍ଟ ପାଉଛନ୍ତି, ଅନେକ ଦୁଃଖ ଆପଣ ନାଶ ହେଇଯିବ। ପାରଦ ଶିବଲିଙ୍ଗ ଘରକୁ ଆଣନ୍ତୁ। କୋଉଦିନ ଆଣିବେ ନା ଶୁକ୍ଳ ପକ୍ଷ ସୋମବାର ଦିନ ପାରଦ ଶିବଲିଙ୍ଗ ଗୋଟିଏ ଆଣନ୍ତୁ, କିନ୍ତୁ ପାରଦ ରହିଥିବା ଦରକାର। ତାକୁ ଆପଣ ଘରେ ଉତ୍ତର ପୂର୍ବ କୋଣେ ରଖନ୍ତୁ ଏବଂ ବିଜ୍ଞ ବ୍ରାହ୍ମଣକୁ ଡାକନ୍ତୁ ଏବଂ ତା ସେଇ ପାରଦ ଶିବଲିଙ୍ଗକୁ ଗୋଟେ ପିତ୍ତଳ କୁଣ୍ଡ ହଉ ନହେଲେ ପିତ୍ତଳ କାଂସି ଭିତରେ ରଖନ୍ତୁ ଏବଂ ତା ଦେହରେ ଅଭିଷେକ ପ୍ରସ୍ତୁତ କରନ୍ତୁ ପ୍ରାଣ ପ୍ରତିଷ୍ଠା କରି କରି ଏବଂ 108 ଥର ମନ୍ତ୍ର ଜପନ କରନ୍ତୁ, ଓଁ ନମଃ ଶିବାୟ। ଏ 108 ମନ୍ତ୍ର ପ୍ରତ୍ୟେକ ଏଇ 21 ଦିନ ଯଦି ଜପନ ଆପଣ କରିବେ, ତେବେ ଆପଣଙ୍କର ଏଇପରି କର୍ତ୍ତବ୍ୟ କରିବେ। ଅଭିଷେକ ଗୋଟେ ଦିନ କରିବେ, କିନ୍ତୁ ଆପଣ ଆଉ ଯେଉଁ 20 ଦିନ ରହିଲା ଆପଣ 108 ଥର ମନ୍ତ୍ର ସକାଳ ସନ୍ଧ୍ୟାରେ ଜପନ କରିବେ। ଇଏ ହେଲା ବିବାହ ବିଳମ୍ବ ପାଇଁ। ସେମିତି ବାସ୍ତୁଦୋଷ ନିବାରଣ ମଧ୍ୟ ସେଇ ଉତ୍ତର ପୂର୍ବ କୋଣରେ ପ୍ରତିଷ୍ଠା କରିକି ପାରଦ ଶିବଲିଙ୍ଗକୁ ରଖିଲେ ଘରର କୌଣସି ବାସ୍ତୁଦୋଷ ରହିବ ନାହିଁ। ସେମିତି ତାନ୍ତ୍ରିକ ଦୋଷ, ତନ୍ତ୍ର ହେଇଛି, ପେଷଣ ହେଇଛି, 42 ଦିନ 108 ଥର ମନ୍ତ୍ର ସକାଳ ସନ୍ଧ୍ୟାରେ ଜପନ କରନ୍ତୁ ପାରଦ ଶିବଲିଙ୍ଗ ପାଖରେ। ତନ୍ତ୍ର ଡେଇଁ ଡେଇଁ କୁଆଡ଼େ ପଳେଇବ, ତନ୍ତ୍ର ରହିବ ନାହିଁ। ଆଉ ଶାରୀରିକ ପୀଡ଼ା ହେଇଛି, ଶରୀରରେ ପୀଡ଼ା ହେଉଛି, 21 ଦିନ ଜପନ କରନ୍ତୁ, ଭଲ ହେଇଯିବ। ଆଉ ମୃତ୍ୟୁ ତୁଲ୍ୟ କଷ୍ଟ ପାଉଛନ୍ତି, 21 ଦିନ ଜପନ କରନ୍ତୁ। ଯିଏ ରୋଗରେ ପଡ଼ିଛି, ଯଦି ତାର ଚାହୁଁଛନ୍ତି ପ୍ରାଣ ଯିବା ପାଇଁ, ତେବେ ଯିଏ ପୀଡ଼ିତ ହୋଇଛନ୍ତି ତାଙ୍କ ପାଖରେ 21 ଦିନ ଜପନ କରନ୍ତୁ। ଯଦି ଭଗବାନ ନୃସିଂହନାଥ ଭଗବାନ ଶଙ୍କର ଯଦି ରଖିବେ ତ ରଖିବେ, ନହେଲେ ତାକୁ ଛୁଟି କରିଦେବେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ତେବେ ଇଏ ଥିଲା ଆପଣଙ୍କ ସମସ୍ୟାର ସମାଧାନ। ତେବେ ଆସନ୍ତୁ, ହରିବୋଲ ଟିକେ ଦିଅନ୍ତୁ, ହୁଳହୁଳି ଟିକେ ଦିଅନ୍ତୁ, ପାଣିକି ବିଶ୍ରାମ ଦେବା, ମହାପ୍ରଭୁଙ୍କ ଅମୃତ ନାମ ଟିକେ ତୁଣ୍ଡରେ ଧରିବା। ବୋଲ ନୃସିଂହ ଭଗବାନ କି
ଜୟ।